ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କ ମୃତ୍ୟୁକୁ ନେଇ ନାନା କଥା ଆଲୋଚନା ହେଉଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏଭଳି ଆଶଙ୍କା ଉପରୁ ପର୍ଦ୍ଦା ନ ଉଠିଥିବା ବେଳେ ଆଦିତ୍ୟଙ୍କ ବିବାହ ପ୍ରସଙ୍ଗରେ ଏବେ ଯୋଡ଼ି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପାଟକୁରା ଅଞ୍ଚଳ। ସେ ପାଟକୁରା ଭଳି ମଫସଲି ଅଞ୍ଚଳକୁ ଆସି କାହିଁକି ବିବାହ କଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଆଦିତ୍ୟଙ୍କ ବିବାହ ଗତ ମାସ ଜୁନ 9 ତାରିଖ ପାଟକୁରା ଥାନା ଭଗବାନପୁର ପଞ୍ଚାୟତ ଧାନମଣ୍ଡଳ ଗାଁର ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରେ ସମ୍ପନ୍ନ ହୋଇଥିଲା। ଆଦିତ୍ୟଙ୍କ ଘର ଭୁବନେଶ୍ୱର ଏବଂ ତାଙ୍କ ପତ୍ନୀଙ୍କ ଘର କଟକ ସହରରେ। କଟକ ଓ ଭୁବନେଶ୍ୱର ଭଳି ସହରର ବିଭିନ୍ନ ସ୍ଥାନରେ ଏକାଧିକ ମନ୍ଦିର ଓ ମଣ୍ଡପ ଥିଲେ ମଧ୍ୟ ସେମାନେ କାହିଁକି ଏହି ଶିବ ମନ୍ଦିରକୁ ବାଛିଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଏହି ବିବାହକୁ ନେଇ ଉଭୟଙ୍କ ପରିବାର ସଦସ୍ୟଙ୍କ ସହମତି ଥିଲା କି ନାହିଁ, ତାହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଜରୁରୀ ହୋଇପଡ଼ିଛି। ମନ୍ଦିର ପୂଜାରୀଙ୍କ କହିବା ଅନୁଯାୟୀ ଦୁହେଁ ମନ୍ଦିରରେ ପହଞ୍ଚି ବିବାହ କରିବାକୁ କହିଥିଲେ। ରସିଦ କଟାଯିବା ପରେ ମନ୍ଦିର ପୂଜାରୀ ସେମାନଙ୍କର ବିବାହ କରାଇଥିଲେ।
ତାପରେ ସେତେବେଳେ ରାଉରକେଲାରୁ ରହିଲା ବେଳ ଠାରୁ ସେ ରହିଲା ଠାରୁ, ସେଦିନ ଠାରୁ ସେ ମନ୍ଦିର ତାର ନିଜର ନେଇଗଲା। ସରକାରୀ ଜାଗା ପଳେଇଲା, କିନ୍ତୁ ନିଜର ମନ୍ଦିର ସେଠି। ଆଉ କମିଟି ଆଗେ ଆମ ଗାଁ କମିଟି ଗୋଟେ ହେଇଥିଲା, ସେଟା ହିସାବ କିତାବ ମଗାମଗି ହେଲା, ସେଟାକୁ କମିଟି ଭାଙ୍ଗି ଦେଇକିରି ତାର ଯେଉଁ ହେଡ଼ରେ ସେ OS ଥିଲା, ଏଠି PD ରହିଲା କି BMC commissioner ଥିଲା, ଯେଉଁ ହେଡ଼ରେ ରହୁଛି ସବୁ MLA MP ଫଣ୍ଡରୁ ଆଣି ତାର ମନ୍ଦିରରେ ପୁରେଇକି କରୁଛି। ଟଙ୍କାକ ଧନ 500 ଟଙ୍କା ହେଉଛି। ତେଣୁକରି ହିସାବ ମାଗିଲେ କିଛି ଦେଉନି, ସବୁ ତାର ପର୍ସନାଲ। ପଞ୍ଚାୟତରୁ ପଇସାରେ ହେଇଛି ଗୋଟେ ସେଠି ଆମର କଲ୍ୟାଣ ମଣ୍ଡପ ଆଉ ଗୋଟେ ଘର ପଞ୍ଚାୟତ ପଇସାରେ, ତାକୁ ସେ ରଖିକିରି ପଇସା ଏ ଚାବିକାଠି ଦେଉନି ପଞ୍ଚାୟତ ହାତକୁ। ଯାହା ବାହାର ଫାହାର ହେଉଛି ତା ସେ ନିଜେ ବୁଝୁଛି, ଦି ଚାରିଟା ପିଲା ରଖି। ଆଉ ଗାଁ ମନ୍ଦିରଟାକୁ ବ୍ରେକ୍ ନାହିଁ କାହାକୁ, ଠାକୁର ଆମେ ଠାକୁର
ବିକାଶ ମହାପାତ୍ର ଯିଏ ପିଡି ଥିଲା କେନ୍ଦ୍ରାପଡ଼ାରେ, ସେ ପିଡି ଥିଲା। ହଁ, ସେ
ସେ ଆଉ ମନ୍ଦିରକୁ ଅବଜେକ୍ସନ କାହାର ନାହିଁ। ଆମେ କ'ଣ ଠାକୁରଙ୍କୁ ବିରୋଧ କରୁଛୁ? ନୀତିଟାକୁ ବିରୋଧ କରୁଛୁ, ଯୋଉ ଶାସନଟାକୁ। ଏସବୁ ଅନ୍ୟାୟରେ ସବୁ ଚାଲିଛି। ଏଠି କେବେ ଆସି ସେ ବାହାଘରଟା, ଆମେ ଯୋଉ ମର୍ଡର କେସଟା ଟିଭିରେ ଅହରହ ଦଉଛି, ସିଏ ଏଇଠି ବାହା ହେଇଛି କି ଆମେ ଆଉ ଜାଣିନୁ। ସେ କେବେ ଆମେ ଏଇ ଲକଡାଉନ ହେଲା ଦିନ ଠାରୁ ଆଉ ଗାଁକୁ ଏତେ ଯିବା ଆସିବା ନାହିଁ, ଖାଲି ଯେ ଏମର୍ଜେନ୍ସି ଯିବା କଥା, ନହେଲେ ନାହିଁ। ଏଇ ଯୋଉ ଆଜି କହିଲା ଆନ୍ତି, କହିଲା ମିଡ଼ିଆ ବାଲା ଆସିବେ ଆଉ ଟିକେ ରହିବ, ସେ ସବୁ ଡାଟା ନେବେ। ଯାହା ଡାଟା ପଚାରେ, ଆମେ ଯାହା ଯୋଉଟା ସତ କହିବୁ, ମିଛ କାହା ବିରୁଦ୍ଧରେ ଆମେ କହିବା ଦରକାର ନାହିଁ। କିନ୍ତୁ ଅନ୍ୟାୟଟା ମନ୍ଦିରରେ 16% ହେଉଛି। ଆଉ ସେ ଯୋଉ ଝିଅ ଏଠି ବାହା ହେଲା, ସେ ଯେତେବେଳେ ବୟାନକିଆରେ ଇଏ ଥିଲା ବିକାଶ ସାହୁ, ସେ ସେତେବେଳେ ତାକୁ ଚାକିରି ଦେଇଥିଲା। ଚାକିରି ଦେଇଥିଲା ବି ତାକୁ ଆଣି ଏଠି କେମିତି ଏତେ ବଡ଼ ସହର ଇଏ ସେ ଛାଡ଼ି ଏଠି କେବେ ବାହା ହେଇକିରି ଯାଇଛି? ତାର କ'ଣ ସେ ଇଏ ସମ୍ପର୍କ କ'ଣ, ସେ ଏଠି ଆସି ବାହା ହେଇଗଲା, କେହି ଜାଣିଲେନି, ଆମେ କି ଗାଁ ବାଲା, ସେଇ ତାଙ୍କର କେତେ ଜଣ ଆଖପାଖ ଜାଣିଥିବେ। ଆଉ
କିଏ ବାହା ହେଲା? ବିକାଶ ମହାପାତ୍ର। କିଏ ବାହା ହେଲା ସେ ଝିଅକୁ?
ସିଏ ଏଇ ଯୋଉ ପ୍ରୀତି ରଞ୍ଜନ ନା କ'ଣ?
ଆଦିତ୍ୟନାଥ।
ଆଦିତ୍ୟ ଦାସ ନା କ'ଣ?
ଆଦିତ୍ୟନାଥ।
ସେ କ'ଣ ଥିଲେ?
କିଏ?
ସେ ଆଦିତ୍ୟନାଥ କ'ଣ ଥିଲେ?
ସିଏ କ'ଣ ସିଆଡ଼େ ସମାଜସେବୀ ନା କ'ଣ ଅଛି ନା, ଟିଭିରେ ଦେଖାଉଛି, ଆମେ ଯାହା ଟିଭିରୁ ଶୁଣିବା। ଆଉ ସେଇ ମରିଛି ସୁସାଇଡ଼ ବୋଲି, ସେଇ ଖୋଲତାଡ଼ ହେଉଛି ବୋଲି ଜାଣିବା କଥା। ଆଉ କ'ଣ ତାର ରହସ୍ୟ ଅଛି, ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ବର୍ତ୍ତମାନ ମନ୍ଦିରଟା ତାର ପର୍ସନାଲ।
ମନ୍ଦିରରେ କିନ୍ତୁ ବାହାଘର ହେଇଛି। ମାନେ ସେ ଯୋଉ ଆଦିତ୍ୟନାଥର ସେ ଝିଅର ମନ୍ଦିରରେ ବାହାଘର ହେଇଛି।
ହଁ, ଏଇ ମନ୍ଦିର ତ, ହଁ। ତା ଏଠି ଆସି ଆମ କହିବା କଥା, ଭୁବନେଶ୍ୱର ଛାଡ଼ି ଏଠି ଆସି କେମିତି କ'ଣ ପାଇଁ ହେଲା?
ଏଠି କ'ଣ ସେ ଗାଁରେ ରହୁଥିଲା?
କିଏ?
ସେ ଯୋଉ ଝିଅ ପୁଅ।
ଏଠିକା ତାଙ୍କ ଘର ଦ୍ୱାର ତ ନୁହଁ।
ନା।
ନା।
ନାଇଁ, ଜଣଙ୍କ ଘର ତ ବୌଦ୍ଧ, ପୁଅ ଘର, ଝିଅ ଘର କଟକ।
ହଁ।
ନାଇଁ।
ସେଇଠି କାହିଁ ରହିବେ?
ଏଇଠି।
ସିଏ ସେଇଦିନ ବାହାରକୁ ଆଇଛନ୍ତି, ବାହା ହେଇ ପଳେଇଛନ୍ତି। ରଗି ଏ ଯୋଉ ବାହାଘରଟା ହେଲା ମନ୍ଦିରରେ, ଯୋଉ ସୁଇସାଇଡ୍ କେସ୍, ସେ କ'ଣ ଆସି ଏଠି ରହିଥିଲେ କହିନାହାନ୍ତି ତ? ହଁ।
ସେ କେବେ?
ସେ ଇଏ ଆଇଥିଲେ, ପିଡି ଆଇଥିଲେ ବାହାଘରକୁ ଆସିକି ଯାଇଛନ୍ତି। ତାପରେ ତ ଏଇ କେଇଦିନ ଯାଇନି, ସୁସାଇଡ଼ କ'ଣ ସେ କଲା, ସେଥିରୁ ଜଣାଶୁଣା ହେଲା ନା। ଆଉ ଯଦି କିଛି ନ ହେଇଥାନ୍ତା କାହିଁକି?
ପିଡିଙ୍କ ତତ୍ତ୍ୱାବଧାନରେ ଏଠି ବାହାଘର ହେଇଛି।
ହଁ।
ଏଇଟା ହେଉଛି କଥା। ପିଡି ତ ନୁହଁ, ଇଏ ବର୍ତ୍ତମାନ
ବର୍ତ୍ତମାନ ଅଛନ୍ତି ଏ ଯୋଉ ପେପର ଆମ ଏବେ ଅଛନ୍ତି ଯେ ପେପର ଇଏ ଯୋଉ ଖପୁରିଆରେ ବିକାଶ ଏବେ କୋଉଥିରେ ଅଛି? TW.
TW କ'ଣ ଯୋଉ କମ୍ପାନୀଟା?
ନା, ଗଭର୍ଣ୍ଣମେଣ୍ଟ।
ହଁ, ଟିବିଡବ୍ଲ୍ୟୁ।
ଆଉ ସେ ଓଏସ୍ ଅଫିସର ଜଣେ କମ୍ପାନୀରେ।
ସେ କମ୍ପାନୀ ଯୋଉ ସରକାରୀ ଚାକିରି କରୁଥିଲା।
ଆଉ ଡାଇରେକ୍ଟ କରି ପଠେଇ ହେଇଛନ୍ତି ଏଇନା, ଆଉ ପାୱାରଲେସ୍ ହେଇଛନ୍ତି ଆଉ।
କାର୍ଯ୍ୟକଳାପ ବହୁତ।
ଆଉ ଯୋଉ ଘରକୁ ଯିବା ଆସିବା କରୁଥିଲେ, ଘରକୁ ଯିବା ଆସିବା କରୁଥିଲେ ଏ ରବିବାର?
ହଁ।
ଏଇ ସୋମବାର ତ ଆସିଥିଲେ, ଗୋଟେ ଭୋଜି।
ଦୁହିଁଙ୍କ ବ୍ୟତୀତ ସେମାନଙ୍କ ସଙ୍ଗେ ଆସିଥିବା ଗାଡିର ଚାଳକ ଏବଂ ଅନ୍ୟ ଜଣେ ଏଠାକୁ ଆସିଥିଲେ। ଚାଳକ ଜଣକ ଗାଡିରେ ରହିଥିଲେ, ଅନ୍ୟ ବ୍ୟକ୍ତି ଜଣକ ବାହାରେ ଅପେକ୍ଷା କରିଥିଲେ। ଅନ୍ୟ ପକ୍ଷରେ ସେମାନଙ୍କ ବିବାହରେ ଉଭୟ ପରିବାରର କୌଣସି ସଦସ୍ୟ ଉପସ୍ଥିତ ନଥିଲା ବେଳେ ଏହା ପଛରେ ସେମାନଙ୍କ ସହମତି ଥିଲା କି ନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତପନ କୁମାର ସ୍ୱାଇଁ, ଆମ ଘର ଧାନମଣ୍ଡ।
ଏଇଠି ଜଣାପଡ଼ୁଛି, ଶୁଣାଯାଉଛି ଯେଉଁ ଆଦିତ୍ୟନାଥ ଯେଉଁ ଥିଲେ ସମାଜସେବୀ, ସେ ସମାଜସେବୀ ଏଇଠି ଏଇ ଶିବ କଲ୍ୟାଣ ମଣ୍ଡପରେ ବାହା ହେଇଛନ୍ତି ବୋଲି, ସେ ବାବଦରେ ଆପଣ କ'ଣ ଜାଣିଛନ୍ତି?
ହଁ, ମୁଁ ଜାଣିଛି ଯେ ଆର ମାସରେ ଆଦିତ୍ୟ ଦାସ ସେ ମନ୍ଦିରରେ ତାଙ୍କର ବ୍ରତଘର ହେଇଥିଲା ଆଉ ବିବାହ ମଧ୍ୟ ହେଇଥିଲା।
ଆଚ୍ଛା, ତାଙ୍କ ଘର ତ ବୌଦ୍ଧ, ଆଦିତ୍ୟନାଥ ଘର ବୌଦ୍ଧ, ସେ ଝିଅ ଘର କଟକ, ଆଉ ଏଠି କେମିତି ମଧ୍ୟସ୍ଥଳରେ କେମିତି କ'ଣ ବାହାଘର?
ସିଏ ବି ଆମର ମନ୍ଦିର ଯିଏ କରିଛନ୍ତି, ମନ୍ଦିରର ମାଲିକ ଯିଏ ବିକାଶ ମହାପାତ୍ର, ସେ ତାଙ୍କର କ'ଣ ସମ୍ପର୍କ ସେଇ ହିସାବରେ ଆଣି ଏଠି କରିଥିଲେ ବାହାଘର।
ଆଚ୍ଛା, ସେ ଯେଉଁ କଲ୍ୟାଣୀ ମଣ୍ଡପ ହେଇଛି ସେଇଟା ସରକାରୀ ଜାଗା ନା ବ୍ୟକ୍ତିଗତ ବିକାଶ ବାବୁଙ୍କ ଜାଗାରେ?
ନାଇଁ, ସେଇଟା ସରକାରୀ ଜାଗା, ସେ ଗୋଚର ଜମି।
ଗୋଚର ଜମି ଏବେ କ'ଣ କେଉଁ ଅବସ୍ଥାରେ ଅଛି?
ସେଇ ଗୋଚର ଜମିରେ ଅଛି କି କ'ଣ, ଗୋଚର ଜମି ତ ଥିବ ଆଉ।
ଆଉ ଏବେ ଶୁଣାଯାଉଛି ଯେ ସେ ତାଙ୍କ ଜମିରେ ସେ କରିଛନ୍ତି ବୋଲିକି।
ନା, ସେଇଟା ସରକାରଙ୍କ ଜମି, ଗୋଚର ଜମି।
ଆଉ ସେ ଯେଉଁ କଲ୍ୟାଣୀ ମଣ୍ଡପର ରକ୍ଷଣାବେକ୍ଷଣ କିଏ କରୁଛନ୍ତି?
କଲ୍ୟାଣୀ ମଣ୍ଡପଟା ଆଜ୍ଞା ପଞ୍ଚାୟତର, ପଞ୍ଚାୟତ ପଇସାରେ 35 ଲକ୍ଷ ପ୍ରୋଜେକ୍ଟରେ ସେ ଘର ହେଇଥିଲା କଲ୍ୟାଣୀ ମଣ୍ଡପ। ମୁଁ ଏପର୍ଯ୍ୟନ୍ତ ସେ କଲ୍ୟାଣୀ ମଣ୍ଡପର ଦାୟିତ୍ୱ ବିକାଶ ବୁଝୁଛନ୍ତି, ପଞ୍ଚାୟତକୁ ସେ ଚାବି ହ୍ୟାଣ୍ଡଓଭର କରିନାହାନ୍ତି। ଆଉ ସେଠି ଯାହା ବାହାଘର ହୁଏ, ଯାହା ବ୍ରତଘର ହୁଏ, ଯାହା ଭୋଜିଭାତ ହୁଏ, ତାଙ୍କର ମନ୍ଦିରର ଯଦି କିଛି ଫାଇନ୍ ଚାନ୍ଦା ଥିବ, ସେ ପଇସା ସେଇ ବିକାଶ ବାବୁ ନିଅନ୍ତି। ସେ ମନ୍ଦିରର ସବୁ କିଛି ସିଏ ବୁଝନ୍ତି।
ଗ୍ରାମବାସୀ ଆଦେହରେ କିଛି?
ଗ୍ରାମବାସୀ କିଛି ହସ୍ତକ୍ଷେପ କରନ୍ତି। ଆମର ଅଧିକାର ଆମ ଗ୍ରାମବାସୀଙ୍କର ଏତିକି, ଆମେ ଦର୍ଶନ କରିବୁ ଠାକୁରଙ୍କୁ। ଆମର ମନ୍ଦିରରେ କ'ଣ ଆସିଲା କ'ଣ ନାହିଁ ଆମ ଗ୍ରାମବାସୀ କେହି ବୁଝନ୍ତିନି।
ଠିକ୍ ଅଛି।
ଏହାଛଡ଼ା ଏହି ବାହାଘର ପାଇଁ ପ୍ରଶାସନ ଠାରୁ ଅନୁମତି ମିଳିଛି କି ନାହିଁ, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ଏମାନେ କାହା ସହାୟତାରେ ଆସି ଗରଦପୁର ବ୍ଲକର ଏହି ନିପଟ ମଫସଲରେ ଥିବା ମନ୍ଦିରରେ ବାହା ହୋଇଥିଲେ, ତାହାକୁ ନେଇ ନାନା ପ୍ରଶ୍ନ ଉଠୁଛି। ଗ୍ରାମବାସୀଙ୍କ କହିବା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପିଡି ତଥା ଓଏସ୍ ଅଫିସରଙ୍କ ସହାୟତାରେ ଏହି ବାହାଘର ହୋଇଛି। ଏହି ଓଏସ୍ ଅଫିସର ଏବଂ ବିଦ୍ୟାଶ୍ରୀ ବୟନିକାରେ ମଧ୍ୟ ଚାକିରି କରିଥିଲେ। ତେବେ ଚାଲନ୍ତୁ, ଏହି ବିବାଦୀୟ ଆଦିତ୍ୟଙ୍କ ବାହାଘର ତଥା ଓଏସ୍ ଅଫିସରଙ୍କ ବିଷୟରେ କଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ଶୁଣାଯାଉଛି ଯେଉଁ ଆଦିତ୍ୟନାଥର ଏଇଠି ଏଇ ମଣ୍ଡପରେ କଲ୍ୟାଣ ଶିବ କଲ୍ୟାଣ ମଣ୍ଡପରେ ବିବାହର ହେଇଛି, ସେ ବାବଦରେ ଆପଣ କ'ଣ ଜାଣିଛନ୍ତି?
ଆମେ ତ ଲକଡାଉନ ଏବେ ସିଆଡ଼େ ଯାଉନା, କିନ୍ତୁ ଆଜି ମୁଁ ଖବର ପାଇଲି, ସେ ଟିଭିରେ ଦେଖୁଛି, ସେ ଯେଉଁ ଆଦିତ୍ୟନାଥ ମର୍ଡ଼ର କେସ୍ଟା ଦେଖୁଥିଲୁ ଆଜି, କିନ୍ତୁ ଖବର ପାଇଲି ଆମ ଗାଁ ମନ୍ଦିରରେ ସେ ବିବାହର ହେଇଛି। ଏଟା ବିକାଶ ବାବୁଙ୍କ ତତ୍ତ୍ୱାବଧାନରେ ହେଇଛି।
ତାଙ୍କ ଘର, ଆଦିତ୍ୟନାଥ ଘର ତ ବୌଦ୍ଧ, ସେ ଝିଅ ଘର ଝିଅ ଘର କଟକ।
ବୌଦ୍ଧ କଟକ ଝିଅ ଘର।
ତ ସେ ଏଠି କ'ଣ କେମିତି ହେଲା?
ସିଏ ବିକାଶ ବାବୁଙ୍କର କ'ଣ ଚିହ୍ନା ପରିଚୟ, ବୟାନିକାରେ ଥିଲାବେଳେ ସେ ଝିଅ ଚାକିରି କରିଥିଲା, ଏଥିପାଇଁ ସାଢ଼େ ହେଇନି, ଏଇଠି ଆଣି କରିଥିଲେ ଆଉ।
ଆଚ୍ଛା, ହଉ, ଠିକ୍।
ଆମ ଗାଁ ଶିବ ମନ୍ଦିର ତ।
ଆଜ୍ଞା।
ସେ ମନ୍ଦିର ପ୍ରଥମ ଗାଁ ବାଲାଙ୍କ ଉଦ୍ଦେଶ୍ୟରେ ମିଳିତରେ ହେଇଥିଲା, ହେଲେ ବର୍ତ୍ତମାନ ସେଇଟା ବିକାଶ ବାବୁର।
ସେଠି କ'ଣ କଲ୍ୟାଣ ମଣ୍ଡପ ହେଇଛି?
କଲ୍ୟାଣ ମଣ୍ଡପ ହେଇଛି ପଞ୍ଚାୟତ ପଇସାରେ, କିନ୍ତୁ ସେଇଟାକୁ ସେ ପର୍ସନାଲ ୟୁଜ୍ କଲା ଭଳିଆ କରୁଛନ୍ତି। ବାହାଘର ଫାହାଘର ଯାହା ଭୋଜି ଭାତ ହେଉଛି ସେଠି ହେଉଛି, ଆଉ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡଓଭର କରୁନାହାନ୍ତି କି ଆଉ।
ସେଠି ଯେଉଁ ବାହାଘରରେ ଯେଉଁ ଲବ୍ଧ ଧନ ଯୋଉ ଉପାର୍ଜନ ହେଉଛି, ତାକୁ କିଏ ନେଉଛି?
ସେ ନିଜେ ନେଉଛନ୍ତି, ତାଙ୍କର ମନ୍ଦିରରେ ଖର୍ଚ୍ଚ କରୁଛନ୍ତି, ନେଉଛନ୍ତି, ସେଟା ହିସାବ ତ ନାହିଁ, କମିଟି ନାହିଁ, କମିଟି ରଖୁନାହାନ୍ତି।
ବ୍ୟକ୍ତିଗତ ଭାବେ ବିକାଶ ବାବୁ ନେଉଛନ୍ତି।
ବ୍ୟକ୍ତିଗତ ତାଙ୍କର। ଆଉ ମନ୍ଦିରକୁ ଅବଜେକ୍ସନ ନାହିଁ, ସମସ୍ତେ ଯାଉଛନ୍ତି, ସବୁ ପୂଜା ପାଠ ହେଉଛି, ମନ୍ଦିରକୁ ଆମର ବିରୋଧ ନାହିଁ।
ଆଜ୍ଞା, ସେ କହିବା କଥା, ଆପଣଙ୍କ ସେ ଜାଗାରେ କ'ଣ ଅନାବାଦୀ ଜାଗାରେ ଅଛି ନା ଗୋଚର ଜାଗାରେ ଅଛି?
ସେ ଗୋଚର ଥିଲା।
ଗୋଚର ଜାଗାରେ।
ତାକୁ ପଛରେ କ'ଣ କି ସମୟ ବଦଳେଇ ସବୁ କରିଛନ୍ତି।
କିଏ କରିଛନ୍ତି?
ଏ ବିକାଶ ବାବୁ କରିଛନ୍ତି, ଆଉ କିଏ?
ଏବେ ଯେଉଁ ଗୋଟେ ବିବାହ ମ୍ୟାରେଜ ହେଲା ସେ ମଣ୍ଡପରେ, କେବେ ମ୍ୟାରେଜ ଆଦିତ୍ୟ ବାବୁ ମ୍ୟାରେଜ ହେଲା ସେଇ ମଣ୍ଡପରେ ହେଇଛନ୍ତି ସେ ଆପଣ ଜାଣିଛନ୍ତି?
ମୁଁ ଆଗରୁ ଜାଣିନଥିଲି, କିନ୍ତୁ ଆଜି ଜାଣିଲି। ଟିଭିରେ ଦେଖୁଥିଲି, କେଉଁଠି କ'ଣ କହୁଥିଲେ ପାଟକୁରାରେ ହେଇଛି ବୋଲି, କିନ୍ତୁ ଆଜି ଜାଣିଲି ଆମରି ଗାଁ ଶିବ ମନ୍ଦିରରେ ହେଇଛି।
କାହା ଅର୍ଥରେ ସେ ମ୍ୟାରେଜ ହେଇଥିଲା? କିଏ ଆଣିକି ଏଠି ମ୍ୟାରେଜ କରିଥିଲା? ଯେହେତୁ ତାଙ୍କ ଘର ତ ବୌଦ୍ଧ, ସେ ଏଠି କେମିତି ମ୍ୟାରେଜ କଲେ ଆସିକି?
ସିଏ ସେ ବିକାଶଙ୍କ ତତ୍ତ୍ୱାବଧାନ ହେଇଥିବ, ତାଙ୍କର ମନ୍ଦିର ଯେତେବେଳେ ସେ କରିଥିବେ ନା ଆଉ। ସେ ବୟାନଗିଆରେ ଥିଲାବେଳେ ସେ ଝିଅ ଚାକିରି କରିଥିଲା, ସେ ଭୁବନେଶ୍ୱର ନ ହୋଇ ତାଙ୍କ ଚିହ୍ନା ପରିଚୟ ଏଇଠି ଆସି ହେଇଥିବ ଆଉ।
ଯେଉଁ ମନ୍ଦିରଟି ଯେଉଁ ମ୍ୟାରେଜ ହେଉଛି, ମଣ୍ଡପରେ ଯେଉଁ ଟଙ୍କା ଆସୁଛି, ଟଙ୍କାଟା କାହା ହାତକୁ ଯାଉଛି?
ସେଇଟା ତାଙ୍କର ବିକାଶଙ୍କର ନା ଆଉ। ତାଙ୍କ ମନ୍ଦିର ଖର୍ଚ୍ଚ ହେଉଛି କି ସେ ନେଉଛନ୍ତି, ସେଇଟା କମିଟି ତ ନାହିଁ, ଜାଣିବ କିଏ?
ଇଏ ଥିଲା ସ୍ୱସ୍ତିକ ଟିଭି ତରଫରୁ ଏକ୍ସକ୍ଲୁସିଭ ରିପୋର୍ଟ। ଗ୍ରାମବାସୀଙ୍କ କଥାରୁ ଜଣାପଡୁଛି, ଏହି ମନ୍ଦିର କରିଥିବା ବ୍ୟକ୍ତି ଜଣଙ୍କ ସହାୟତାରେ ଏମାନଙ୍କର ବାହାଘର ହୋଇଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ଆମ ଏକ୍ସକ୍ଲୁସିଭ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।